ହତ୍ୟା ମାମଲାରେ ଦୀପାଲିଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି ଯେ ଖାଲି ଗଣମାଧ୍ୟମ ଆଗରେ କହିଦେଲେ ହେବ ନାହିଁ, ଯଦି ପୂର୍ବ ସରକାରଙ୍କ ତଦନ୍ତରେ ସେମାନେ ସନ୍ତୁଷ୍ଟ ନୁହନ୍ତି ତାହେଲେ ଲିଖିତ ଭାବରେ ଜଣାଇଲେ ଏ ଦିଗରେ ପରବର୍ତ୍ତୀ ସମୟରେ ପୁଣି କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ଆଉ ଆମ ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ମୁଖ୍ୟମନ୍ତ୍ରୀ ବିଚାର କରିବେ ସିବିଆଇ ତଦନ୍ତ ହେବ କି ନାହିଁ। ଆମେ ମଧ୍ୟ ପୂର୍ବରୁ ପ୍ରଶ୍ନ ଉଠାଇଥିଲୁ, ଯିଏ ଗୁଳି କଲା ଧରା ପଡ଼ିଲା, କିନ୍ତୁ କାହିଁକି ମାରିଲା ପଚାରିଲେ ପୂର୍ବ ସରକାରଙ୍କ ପାଖରେ ଉତ୍ତର ନଥିଲା। କ୍ରାଇମବ୍ରାଞ୍ଚ ତଥ୍ୟ ବାଟକୁ ବୁଲେଇ ବୁଲେଇ ନେଉଛି, ଏମିତିରେ ସତ ବାହାରକୁ ଆସିବ ନାହିଁ। କେସ୍ ରିଓପନ୍ କରାଯିବ କି କ'ଣ ହେବ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ବିଳମ୍ବରେ ହେଲେ ବି ଅନ୍ତତଃ ଦୀପାଳିଙ୍କ ମନରେ ଆସିଲା ସିବିଆଇ କଥା କହି କଟାକ୍ଷ କରିଛନ୍ତି ଆଇନ ମନ୍ତ୍ରୀ। ଗତକାଲି ସିବିଆଇ ତଦନ୍ତ ପାଇଁ କହିଥିଲେ ଦୀପାଳି। ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ସିବିଆଇ ତଦନ୍ତ କଥା ଉଠାଇଥିଲେ ଦୀପାଳି ଦାସ।
ଗୋଟେ ପରିବାରର ଯେତେବେଳେ କ୍ଷତି ହୁଏ ଏବଂ ସେତେବେଳେ ପରିବାରର ସଦସ୍ୟମାନେ ସେ ସମ୍ପର୍କରେ ସ୍ପଷ୍ଟ ମତ ଦିଅନ୍ତିନି, ସେତେବେଳେ କେଉଁଠି ନା କେଉଁଠି ତଦନ୍ତ ପ୍ରକ୍ରିୟା ବାଟବଣା ହୁଏ। ତେଣୁ ଇଏ ବାସ୍ତବରେ ଯେଉଁ କଥା ହେଇଛି ଆଜି ସେମାନେ କହୁଛନ୍ତି, ଯେତେବେଳେ ଆମେ କହୁଥିଲୁ ଯେ ଏକଥା ସିବିଆଇ ତଦନ୍ତ ହଉ ବୋଲି ଏବଂ ଇଏ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି ଇଏ ବାଟକୁ ବୁଲେଇ ବୁଲେଇକି ନେଉଛି, ଏକ ସତ୍ୟ ଏଥିରୁ ବାହାରିବ ନାହିଁ ଏବଂ ଯାହା ବି ସେଇଆ ହିଁ ସତ୍ୟ ଠିକ୍ ଭାବରେ ସେଇ କଥା ହିଁ ହେଲା ଯେ ଲୋକ ଯିଏ ଗୁଳି କଲା ତାକୁ ଧରିଲେ, ଗୁଳି କାହିଁକି କଲା ଏବଂ ସେ ଗୁଳି କରିବା ପଛରେ କିଏ ଅଛି ସେ କଥା ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ ଅତୀତରେ, ସେ କଥା ସେତେବେଳେ ସେମାନେ ତାର ଉତ୍ତର ଦେବା ପାଇଁ ବିଜୁ ଜନତା ଦଳ ପାଖରେ କି ସରକାର ପାଖରେ, ତତ୍କାଳୀନ ସରକାର ପାଖରେ ସେତେବେଳେ ଉତ୍ତର ନଥିଲା। ଆଜି ସେମାନେ ଡିମାଣ୍ଡ କରୁଛନ୍ତି, ସରକାର ଚିନ୍ତା କରିବେ ସେ ବାବଦରେ ଯେମିତି ସେ ଇନଭେଷ୍ଟିଗେସନ୍ ପ୍ରୋସେସ୍କୁ ଆଉ ଥରେ ରିଓପନ୍ କରାଯିବାର କି କ'ଣ କରାଯିବ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବାବଦରେ ନିଷ୍ପତ୍ତି ନେବେ। ସେ ବାବଦରେ ସରକାର କ'ଣ ନିଷ୍ପତ୍ତି ନେବା କଥା ସେ କଥା ଆଗକୁ ଜଣାପଡ଼ିବ। କିନ୍ତୁ ଜିନିଷ ହେଉଛି ସେ ମୁଁ ତ ଭାବୁଛି ବିଳମ୍ବରେ ହେଲେ ବି ଅନ୍ତତଃ ତାଙ୍କ ମନରେ ଏତିକି ଆସିଲା ଯେ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ନାଁରେ ଗତ ସରକାର ସମୟରେ ଭୁଆଁ ବୁଲେଇଥିଲେ ପୁରା ପ୍ରକ୍ରିୟାକୁ, ସେ ପ୍ରକ୍ରିୟାଟି ଠିକ୍ ନଥିଲା ବୋଲି ଏବଂ ସେ ପ୍ରକ୍ରିୟାର ତଦନ୍ତ ପ୍ରକ୍ରିୟା ଗୋଟେ ଭୁଲ ଭୁଲେଇଆ କଲା ଭଳିଆ ସ୍ଥିତି କରିଥିଲେ ବୋଲି ଆଜି ଅନ୍ତତଃ ରିଅଲାଇଜ୍ କଲେ। ମୁଁ ଭାବୁଛି ସେଇଥିପାଇଁ ହୁଏତ ଏକଥା କହିଛନ୍ତି। ତେଣୁକରି ସେ ବାବଦରେ ସରକାର ଯେବେ ନିଷ୍ପତ୍ତି ନେବେ ଏବଂ ମୋତେ ଲାଗୁଛି ବହୁତ ଶୀଘ୍ର ସେ ବାବଦରେ ସରକାର ଯେଉଁ ଭଳିଆ ଭାବରେ ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତି ଅନୁଯାୟୀ ଏକଥା ଆଗକୁ ଯିବ। ସରକାର ତାକୁ ସେ ବାବଦରେ ନିଷ୍ପତ୍ତି ହେବ, ଏଟା ତ ଇନଷ୍ଟାଣ୍ଟଲି କିଛି ହୁଏ ନାହିଁ। ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ସେ କଥା ଯାହା ବି ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ହେଲା ପରେ ସେ କଥା ସାମ୍ନାକୁ ଆସିବ। ନିଶ୍ଚିତ ଭାବରେ ଏମିତି ଗଣମାଧ୍ୟମ ଆଗରେ ଖାଲି କହିଦେଲେ ହେବନି। ନିଶ୍ଚିତ ଭାବରେ ଯଦି ସେମାନେ ଗତ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ସନ୍ତୁଷ୍ଟ ନୁହନ୍ତି, ତାଙ୍କ ପରିବାର ଯଦି ଏ ସମ୍ପର୍କରେ ଲେଖିକି ଦେବେ, ତାହେଲେ ନିଶ୍ଚିତ ଭାବରେ ସରକାର ସେ ବାବଦରେ ଗୁରୁତ୍ୱର ସହିତ ବିଚାର କରିବେ ଏବଂ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତିକୁ ଧରିକି ଆମେ ଚାଲିବୁ।
ଅଧିକ ଆଲୋଚନା କରିବା, ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ଗତକାଲି ଦୀପାଳିଙ୍କର ଯେଉଁ ବୟାନ ଆସିଥିଲା ବା ପ୍ରତିକ୍ରିୟା ଆସିଥିଲା, ସେଥିରେ ସେ ଆକ୍ଷେପ କରୁଥିଲେ ସରକାରକୁ ଏବଂ କହୁଥିଲେ ଯେ ଆମ ପରିବାରକୁ ଡାକନ୍ତୁ, ଆଲୋଚନା କରନ୍ତୁ। ଯେଉଁ କଥା ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି, ବିଧାୟକମାନେ ପ୍ରସଙ୍ଗ ଉଠାଉଛନ୍ତି, ଏ କଥା ପରିବାରକୁ ବ୍ୟତୀତ କରୁଛି, ଦୀପାଳିଙ୍କୁ ବ୍ୟତୀତ କରୁଥିଲା ବୋଲି କହୁଥିଲେ। ଆଜି ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଯେ ଲିଖିତ ଜଣାନ୍ତୁ, ଲିଖିତ ଜଣାଇବା ପରେ ହିଁ କୌଣସି ପ୍ରକାରର ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ।
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ଯେ ହଉଛି ଲିଖିତ ଜଣାନ୍ତୁ ବୋଲିକି ଯାହା ଆସୁଛି ଯେ ଆପଣ ଦେଖିଥିବେ ଯେ ପୂର୍ବ ଯୋଉ ବିଧାନସଭା ସତ୍ର ଥିଲା, ସେଇ ସତ୍ରରେ ମଧ୍ୟ ଯେତେବେଳେ ନବ ଦାସଙ୍କ ହତ୍ୟା କରାଯାଇଥିଲା, ବିଜେପି ବିଧାୟକ ମାନେ ଏ ପ୍ରସଙ୍ଗକୁ ଉଠାଇଥିଲେ ଏବଂ ସିଧାସଳଖ ଭାବରେ ଯୋଉ ତତ୍କାଳୀନ ରାଜ୍ୟ ସରକାର, ଯୋଉ ବିଜୁ ଜନତା ଦଳର ସରକାର ଥିଲା, ସେମାନେ ସିଧାସଳଖ ସରକାରଙ୍କ ପାଖରେ ଦାବି କରିଥିଲେ ଯେ ଏ ଘଟଣାର ତଦନ୍ତ ସିବିଆଇ ଦ୍ଵାରା କରାଯାଉ ବୋଲିକି। ଅନ୍ୟପଟେ ଯେତେବେଳେ ୟାକୁ ନେଇକି ବର୍ତ୍ତମାନ କିଛି ଦିନ ପୂର୍ବରୁ ମଧ୍ୟ ଯେତେବେଳେ କିର୍ମିରାରେ ହଉଛି ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେ ସମୟରେ ମଧ୍ୟ ଯେତେବେଳେ ତାଙ୍କୁ ପୋଲିସରୁ ତାଙ୍କୁ ଡର ହଉଛି ବୋଲିକି ଯେତେବେଳେ ପ୍ରଶ୍ନ ଆସିଥିଲା, ସେତେବେଳେ ମଧ୍ୟ ବିଜେପି ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ ହଉଛି ସେମାନେ ହଉଛି ସରକାରଙ୍କ ପାଖକୁ ଆସନ୍ତୁ ଏବଂ ସରକାରଙ୍କ ପାଖରେ ଆସି।
ଯାଇକି ଏହାର ଘଟଣାର ସିବିଆଇ ତଦନ୍ତ କରାଯିବ ବୋଲିକି କୁହାଯାଇଥିଲା। ତେବେ ବର୍ତ୍ତମାନ ଯେତେବେଳେ ହଉଛି ସିବିଆଇ ତଦନ୍ତ କଥା ଯେତେବେଳେ ଦାବି କରୁଛନ୍ତି ଗଣମାଧ୍ୟମ ସମ୍ମୁଖରେ, ଗତକାଲି ସିଧାସଳଖ ଭାବରେ ଦୀପାଳି ଦାସ ଗୋଟିଏ କଥା ସ୍ପଷ୍ଟ ଭାବରେ କହିଲେ ଯେ ଯଦି ସରକାର ଚାହୁଁଛନ୍ତି ତେବେ ତାହା ଘଟଣାର ସିବିଆଇ ତଦନ୍ତ କରାଯାଉ, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଡାକନ୍ତୁ, ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଏ ଘଟଣାକୁ ନେଇକି ସିବିଆଇ ତଦନ୍ତ କରାଯାଉ। କାରଣ ପୂର୍ବରୁ ମଧ୍ୟ ବିଜେପି ବିଧାୟକ ଦଳର ଯୋଉ ରହିଥିଲେ ବିଧାୟକ ମାନେ, ସେମାନେ ମଧ୍ୟ ୟାକୁ ନେଇ ବାରମ୍ବାର ମଧ୍ୟ ହଉଛି ସିବିଆଇ ତଦନ୍ତ କଥା ଉଠାଇଥିଲେ ଏବଂ ବର୍ତ୍ତମାନ ବି ସିବିଆଇ ତଦନ୍ତ ପାଇଁ ସେମାନେ ରାଜି ଅଛନ୍ତି ଏବଂ ଏ ନେଇ ସରକାର ଆଗକୁ ଆସିଲେ ଯାଇକି ହଉଛି ସେମାନେ ମଧ୍ୟ ହଉଛି ରାଜି ହେବେ ଏବଂ ସରକାରଙ୍କ ସହିତ ସେମାନେ ହଉଛି ଏଥିପାଇଁ ଆଗକୁ ବଢିବେ ବୋଲିକି ସିଧାସଳଖ ଭାବରେ ଦୀପାଳି କହିଛନ୍ତି। ତ ଗୋଟିଏ ପଟେ ଯଦି କହିବା, ୟାକୁ ନେଇକି ସିଧାସଳଖ ଭାବରେ ଦୀପାଳି ଦାସ ବର୍ତ୍ତମାନ ବିଜେପି ଉପରେ ଗୋଲଟା ଫୋପାଡ଼ିଛନ୍ତି କିମ୍ବା ହଉଛି ସରକାର ଉପରେ ବଲଟା ଫୋପାଡ଼ିଛନ୍ତି। ଏବଂ ଯଦି ସରକାର ଯଦି ଏ ଜିନିଷଟି ସ୍ପଷ୍ଟ ଭାବରେ ଯଦି ଚାହୁଁଛନ୍ତି ସିବିଆଇ ତଦନ୍ତ କଥା, ତେବେ ସେ ହଉଛି ତଦନ୍ତ ଆଗକୁ ବଢାନ୍ତୁ ବୋଲିକି ସିଧାସଳଖ ଭାବରେ କହୁଛନ୍ତି। ସ୍ୱସ୍ତିକା।
ନିହାତି ଭାବରେ ବିକ୍ରମ, କିନ୍ତୁ ବଡ଼ କଥା ହେଉଛି ଯେ ପୁଣି ଥରେ ଏଥିରେ ରାଜନୀତିର ରଙ୍ଗ ଲାଗୁଛି। ଆମେ ଦେଖିଲୁ କେମିତି ଅଭିଯୁକ୍ତକୁ ଧରାଗଲା, କେମିତି ପୁରା ପ୍ରକ୍ରିୟା ରହିଲା ତଦନ୍ତର, କିନ୍ତୁ ଏଯାବତ୍ କାରଣ କ'ଣ ରହିଥିଲା ସେ ନେଇ ଯଦିଓ ସ୍ପଷ୍ଟତାର ସହିତ ଆସିନି, ମାମଲା ବିଚାରାଧୀନ ରହିଛି, କିନ୍ତୁ ଏହାରି ଭିତରେ ଏହାକୁ ନେଇ ଦୀପାଳି ପୁଣି ନୂଆ ସରକାରକୁ ଆକ୍ଷେପ କରିବା, ବିଧାୟକ ମନ୍ତ୍ରୀମାନେ ପୁଣି ତାଙ୍କୁ ପ୍ରତ୍ୟାକ୍ଷେପ କରିବା, ଇଏ ଗୋଟେ ରାଜନୀତିର ରଙ୍ଗ ଏଥିରେ ପୁଣି ଥରେ ଲାଗୁଛି। ଇଏ ଘଟଣା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି।
ହଁ, ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଯେତେବେଳେ ଗତକାଲି ଯେତେବେଳେ ଦୀପାଳି ଦାସ ଯେତେବେଳେ ତାଙ୍କର ମନ୍ତବ୍ୟ ଦେଲେ ଯେ ହଉଛି ସରକାର ଯଦି ଚାହିଁବ ତେବେ ସରକାର ଚାହିଁଲେ ଯାଇକି ସିବିଆଇ ତଦନ୍ତ କଥା ଆଗକୁ ବଢେଇ ପାରିବେ, କିମ୍ବା ଯେଭଳି ଭାବରେ ଗୋଟେ ଏକ୍ଜାମ୍ପଲ ମଧ୍ୟ ଦେଲେ ଯେ ଯେହେତୁ ଗତ ବିଧାନସଭା ସତ୍ରରେ ବିଜେପିର ବିଧାୟକ ମାନେ ଚାହୁଁଥିଲେ ଏବଂ ବିଜେପିର ବିଧାୟକ ମାନେ ଚାହୁଁଥିବା ହେତୁ ସେ ବର୍ତ୍ତମାନ ହଉଛି ସେମାନେ ମଧ୍ୟ ଆଗକୁ ଦାବି କରନ୍ତୁ ଏବଂ ସରକାରଙ୍କ ଉପରେ ଚାପ ପ୍ରୟୋଗ କରନ୍ତୁ ଯେ ସରକାର ହଉଛି ଏ ନେଇ ହଉଛି ସିବିଆଇ ତଦନ୍ତ କଥା ଆଗକୁ ବଢୁ। ଏ ନେଇ କୌଣସି କୋଉଠି ନା କୋଉଠି ଦୀପାଳି ଦାସ ବର୍ତ୍ତମାନ ସିଧାସଳଖ ଯୋଉ ତାଙ୍କ ପାଖରେ ଏତେ ଦିନ ହେଇକି ଯୋଉ ଦାବି ହଉଥିଲା ଯେ କ୍ରାଇମବ୍ରାଞ୍ଚ ତଦନ୍ତରେ ଖୁସି ଅଛନ୍ତି କି ନାହିଁ, କିମ୍ବା ଯେତେବେଳେ ଦୀପାଳି ଦାସକୁ ଦୋଷାରୋପ କରାଯାଉଥିଲା ଯେ ସେ ହଉଛି ସେ ସିବିଆଇ ତଦନ୍ତ କଥା କାହିଁକି ଦାବି କରୁନାହାନ୍ତି, ତ କୋଉଠି ନା କୋଉଠି ବର୍ତ୍ତମାନ ଦୀପାଳି ଦାସ ସିଧାସଳଖ ଯୋଉ ତାଙ୍କ କୋର୍ଟରେ ଯୋଉ ବଲଟା ଥିଲା ସେ କୋର୍ଟର ବଲଟାକୁ ସିଧାସଳଖ ବିଜେପି କୋର୍ଟକୁ ଫୋପାଡ଼ି ଦେଇଛନ୍ତି ଏବଂ ସିଧାସଳଖ ଭାବରେ ବିଜେପି ଉପରେ ଆଟାକ୍ କରୁଛନ୍ତି ଯେ ହଉଛି ଯଦି ସରକାର ଚାହିଁବେ ତ ଆଗ ତାଙ୍କୁ ଡାକନ୍ତୁ, ତାଙ୍କ ପରିବାର ସହିତ ଯୋଗାଯୋଗ କରନ୍ତୁ ଏବଂ ତାଙ୍କ ସହିତ ବସିକି ଆଲୋଚନା କରନ୍ତୁ ଏବଂ ଆଲୋଚନା କଲାଗଲା ପରେ ଏ ନେଇ ସେ ହଉଛି ଆଗକୁ ସିବିଆଇ ତଦନ୍ତ କଥା ମଧ୍ୟ ଆଗକୁ ବଢିବେ ବୋଲିକି ସିଧାସଳଖ କହୁଛନ୍ତି। ତ ଗୋଟିଏ ପ୍ରକାର ହଉଛି ସ୍ପଷ୍ଟ ଯେ ହଉଛି ଦୀପାଳି ଦାସ ବର୍ତ୍ତମାନ କୋଉଠି ନା କୋଉଠି ରାଜନୈତିକ ଆଗକୁ ବଢିବାକୁ ଚାହୁଁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ଭାରତୀୟ ଜନତା ପାର୍ଟିର କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟିର ତମାମ ଯୋଉ ମନ୍ତ୍ରୀ ମାନଙ୍କ କଥା କୁହନ୍ତୁ କିମ୍ବା ଗତକାଲି ଯେଭଳି ଭାବରେ ବାବୁ ସିଂ ମଧ୍ୟ ତାଙ୍କ ମନ୍ତବ୍ୟ ଦଉଥିଲେ ଯେ ସେ ଲିଖିତ ଆକାରରେ ଦିଅନ୍ତୁ, ତ ଲିଖିତ ଆକାରରେ ବର୍ତ୍ତମାନ ହଉଛି କେତେ ଦୂର ଦୀପାଳି ଦାସ ଦଉଛନ୍ତି କି ସରକାର କେତେ ଦୂର ଆଗକୁ ବଢୁଛନ୍ତି ତା ନେଇକି ବର୍ତ୍ତମାନ ଗୋଟିଏ ପ୍ରକାର ହଉଛି ପ୍ରଶ୍ନବାଚୀ ସୃଷ୍ଟି ହଉଛି। କିନ୍ତୁ ଅନ୍ୟପଟେ ଯେତେବେଳେ କହିବା ଯେହେତୁ ସାଧାରଣ ନିର୍ବାଚନ ସମୟ ଥିଲା ଏବଂ ସାଧାରଣ ନିର୍ବାଚନ ସମୟରେ ବିଜେପି ପକ୍ଷରୁ ବାରମ୍ବାର ଏ ନେଇକି କୁହାଯାଉଥିଲା ଯେ ଯେତେବେଳେ ସେ ସରକାରକୁ ଆସିବେ, ସରକାରକୁ ଆସିଲା ପରେ ନବ ଦାସଙ୍କ ହତ୍ୟାକାଣ୍ଡ କେବଳ ନୁହଁ, ଅନ୍ୟାନ୍ୟ ହତ୍ୟାକାଣ୍ଡ ଯେଭଳି ମମିତା ମେହେର ହତ୍ୟାକାଣ୍ଡ ହଉ କିମ୍ବା ମହାଙ୍ଗା ଡବଲ ମର୍ଡର ଘଟଣା କଥା କୁହନ୍ତୁ କିମ୍ବା ଗୋବିନ୍ଦ ସାହୁ ହତ୍ୟାକାଣ୍ଡ କଥା କୁହନ୍ତୁ, ଏ ସମସ୍ତ ହତ୍ୟାକାଣ୍ଡକୁ ନେଇକି ସିବିଆଇ ତଦନ୍ତ କରାଯିବ ଏବଂ ସିବିଆଇ ତଦନ୍ତ କରାଯିବ ବୋଲିକି ବାରମ୍ବାର ବିଜେପି ପକ୍ଷରୁ ମଧ୍ୟ କୁହାଯାଉଥିଲା। ଏମିତିକି ବିଜେପିର ଜଣେ ବରିଷ୍ଠ ବିଧାୟକ ସବୁବେଳେ ଏମିତିକି ସରକାରକୁ ଆସିଲା ପରେ ମଧ୍ୟ ସେ କଥା କହୁଛନ୍ତି, କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ବିଜେପି ହଉଛି ବର୍ତ୍ତମାନ ସିବିଆଇ ତଦନ୍ତ କଥାକୁ ନେଇକି ବର୍ତ୍ତମାନ ଆଗକୁ ବଢୁଛି ସତ, କିନ୍ତୁ ବର୍ତ୍ତମାନ ସେଭଳିଆ ଭାବରେ ସରକାରଙ୍କ କୌଣସି ଭାବରେ ମନୋଭାବ ମଧ୍ୟ ନଥିବା ମଧ୍ୟ ବାରମ୍ବାର ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି କହିବା ବିଜେଡି କଥା କୁହନ୍ତୁ, ଦୀପାଳି ଦାସଙ୍କ କଥା କୁହନ୍ତୁ, ଦୀପାଳି ଦାସ ବର୍ତ୍ତମାନ କୋଉଠି ନା କୋଉଠି ସିବିଆଇ ତଦନ୍ତ ପାଇଁ ଆଗକୁ ବଢୁଛନ୍ତି ଏବଂ ସେ କୋଉଠି ନା କୋଉଠି ସିଧାସଳଖ ଭାବରେ ସରକାରକୁ ମଧ୍ୟ ଟାର୍ଗେଟ କରୁଛନ୍ତି।
ଓକେ ବିକ୍ରମ, ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଏ ପୁରା ଘଟଣା ଆପଣ ଗତକାଲିଠୁ ହିଁ ନଜର ରଖିଥିବେ ଯେ କେମିତି ଦୀପାଳି ପ୍ରତିକ୍ରିୟା ରଖିଲେ, ତାପରେ ଭାରତୀୟ ଜନତା ପାର୍ଟିର ନେତା, ବିଧାୟକ, ମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେ ପ୍ରକୃତ କାରଣ କ'ଣ? ଯଦିଓ ମାମଲା ବିଚାରାଧୀନ ରହିଛି, ଆଜି ପର୍ଯ୍ୟନ୍ତ ସ୍ପଷ୍ଟତାର ସହିତ ସାମ୍ନାକୁ ଆସିନି। ସିବିଆଇ ତଦନ୍ତ କରାଯିବ, ଫାଇଲ ଖୋଲିବ, ଏକଥା ଭାରତୀୟ ଜନତା ପାର୍ଟି ସରକାର ଆସିବା ପରଠୁ କୁହାଯାଉଛି, କିନ୍ତୁ ଏବେ ଦୀପାଳିଙ୍କ ପରିବାରକୁ ଲିଖିତ ଆକାରରେ ଦେବା ପାଇଁ କହୁଛନ୍ତି ଭାରତୀୟ ଜନତା ପାର୍ଟିର ନେତା।
ଦେଖନ୍ତୁ, ଦୀପାଳି ଏବଂ ବିଶାଳ ଦାସ ଗତକାଲି ଠାରୁ ଯୋଉ ତାଙ୍କର ଇଣ୍ଟରଭ୍ୟୁ ଆସୁଛି, ସେ ଇଣ୍ଟରଭ୍ୟୁ ଯଦି ଆପଣ ଭଲ ଭାବରେ ଦେଖିବେ, ସେ ଗୋଟେ ଲାଗୁଛି ଯାହା ସିଏ ଗୋଟେ ଔପଚାରିକତା ଦୃଷ୍ଟିରୁ କହୁଛନ୍ତି। ଆପଣଙ୍କର ଯେତେବେଳେ ସିବିଆଇ ଇନକ୍ୱାରି ହୁଏ, ଯଦି କୌଣସି ଆଗ୍ରିଭ୍ଡ ପାର୍ଟି ବର୍ତ୍ତମାନ ଏକ୍ଜିଷ୍ଟିଂ ଆପଣଙ୍କର ଯୋଉ ରହିଛି ଇନଭେଷ୍ଟିଗେସନ ତା ଦେହରେ ସନ୍ତୁଷ୍ଟ ନ ହୁଅନ୍ତି, ତାର ପ୍ରୋସିଜିଅର ହଉଛି ସେମାନେ ରାଜ୍ୟ ସରକାରଙ୍କୁ ଲେଖିବେ, ମୁଖ୍ୟମନ୍ତ୍ରୀଙ୍କୁ ଲେଖିବେ, କଣ ପାଇଁ ସେମାନେ ସନ୍ତୁଷ୍ଟ ନୁହନ୍ତି ସେ ବିଷୟରେ ତାଙ୍କୁ ଜଣାଇବାକୁ ପଡିବ। ଯଦି ସରକାର ନ ଶୁଣନ୍ତି, ତାହେଲେ ସେମାନେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରେ ଯାଇକରି ଗୋଟେ ପିଟିସନ ଦାଖଲ କରିକିରି ପ୍ରେୟାର କରିପାରିବେ ଯେ ସିବିଆଇ ତଦନ୍ତ କରାଯାଉ। କିନ୍ତୁ ଆମେ ଯାହା ଦେଖୁଛେ, ଯେବେଠୁ ନବ ଦାସଙ୍କର ହତ୍ୟା ହେଲାଣି, ତାଙ୍କ ପରିବାର 2 ବର୍ଷ ଧରିକିରି ଚୁପ୍ ଥିଲେ, ପାଟି ଖୋଲୁ ନଥିଲେ ଏବଂ ଯେତେବେଳେ ସବୁଆଡୁ ସମାଲୋଚନାର ଶରବ୍ୟ ହଉଛନ୍ତି, ବର୍ତ୍ତମାନ ଆସି ଆପଣଙ୍କର ଟେଲିଭିଜନ ଷ୍ଟୁଡିଓରେ କିମ୍ବା କିଛି ବାଇଟ୍ ଦଉଛନ୍ତି, ଯୋଉଟାକ ଆମେ କହିପାରିବା ଯଦି ଗତକାଲିର ଯୋଉମାନେ ତାଙ୍କର ଶୁଣିଥିବେ, ଭାଇ ଭଉଣୀଙ୍କର ଶୁଣିଥିବେ ତାଙ୍କର ଇଣ୍ଟରଭ୍ୟୁରେ, ସେଠି ଟୋନ୍, ଟେନର, ସ୍ପିରିଟ ଏ ତିନିଟା ଜିନିଷକୁ ଯଦି ମାର୍କ କରିବେ, ଯେତିକି ଆନ୍ତରିକତାର ସହିତ, ଯେତିକି ଉଦ୍ବେଗତାର ସହିତ, ଯେତିକି ଉଦ୍ବିଗ୍ନତାର ସହିତ ଡିମାଣ୍ଡ କରିବା କଥା, ସେଇଟା କାହିଁକି ମିସିଂ ହଉଥିବାର ଗୋଟେ ପରିଲକ୍ଷିତ ହଉଛି। ଏବଂ ଯଦି ଦେ ଆର୍ ସୋ ସିରିୟସ, ତାଙ୍କର ଦାୟିତ୍ୱ ବର୍ତ୍ତମାନ ହେଉଛି ଯେ ସେମାନେ they must write a letter to the chief minister, they must write a letter to Government of Odisha ଯେ we are not satisfied with the existing crime branch probe, we just want CBI probe, number one. ଯଦି ରାଜ୍ୟ ସରକାର ନ ଶୁଣୁଛନ୍ତି, ଯଦି ସେମାନେ ଭାବୁଛନ୍ତି ସିବିଆଇ ତଦନ୍ତ ଦ୍ୱାରା ତାଙ୍କ ବାପାଙ୍କର ଯୋଉ ହତ୍ୟା ହେଇଛି ଜଷ୍ଟିସ ତାଙ୍କୁ ମିଳିବ, ତାହେଲେ ସେମାନେ କୋର୍ଟର ଦ୍ୱାରସ୍ଥ ହେଇପାରନ୍ତି। କୋର୍ଟ ହଉଛି ସିବିଆଇ ତଦନ୍ତ ଦବାର ଗୋଟେ ମାନେ ମାଧ୍ୟମ। ରାଜ୍ୟ ସରକାର ଦେଇପାରିବେ, କୋର୍ଟ ଦେଇପାରିବ। ତେଣୁକରି ଏଠି ଯାହା ଆଇନ ମନ୍ତ୍ରୀ କହିଛନ୍ତି, ସେଇଟା ହଉଛି ପ୍ରକୃଷ୍ଟ ବାଟ, ନମ୍ବର ୱାନ୍। ଆଉ ନମ୍ବର ଥ୍ରୀ ହଉଛି ଯେ ବିଜୁ ଜନତା ଦଳ ଯଦି ଇନ୍ ଟୋଟୋ ସମ୍ପୂର୍ଣ୍ଣ ଭାବରେ ସବୁ ଏମଏଲଏ ଇତ୍ୟାଦି ସରକାରଙ୍କ ଉପରେ ଚାପ ସୃଷ୍ଟି କରିବେ, ତାହେଲେ ମଧ୍ୟ ସରକାର ସିବିଆଇ ତଦନ୍ତ ଦେଇପାରିବେ। କିନ୍ତୁ ଆମେ କହିପାରିବା ବହୁତ ବିଳମ୍ବ ହେଇସାରିଛି। ସେତେବେଳେ ଯଦି ଡିମାଣ୍ଡ କରିଥାନ୍ତେ, ତାହେଲେ ଯୋଉ ଏଭିଡେନ୍ସ ଇତ୍ୟାଦି ସବୁ ଥିଲା, ସେ ଏଭିଡେନ୍ସ ବହୁ ପରିମାଣରେ କାର୍ଯ୍ୟରେ ଲାଗିଥାନ୍ତା। ବର୍ତ୍ତମାନ ଅନେକ ଏଭିଡେନ୍ସ ଆମେ କହିପାରିବା ମିଳିବାର ସମ୍ଭାବନା ବହୁତ କମ ଅଛି। ବିଳମ୍ବ ହଉ ପଛେ, ଯଦି ଦୀପାଳି ଦାସ ଏବଂ ବିଶାଲ ଦାସ ସୋ ସିରିୟସ, ସେମାନଙ୍କର ବର୍ତ୍ତମାନ ପ୍ରଥମ ଦାୟିତ୍ୱ ହଉଛି ଆଉ ଟେଲିଭିଜନ ଷ୍ଟୁଡିଓରେ କିମ୍ବା ମିଡିଆରେ ବାଇଟ୍ ନ ଦେଇକିରି ତୁରନ୍ତ ଚିଠି ଲେଖିବାର ଆବଶ୍ୟକତା ଅଛି ମୁଖ୍ୟମନ୍ତ୍ରୀକି। ତୁରନ୍ତ ଯାଇକିରି ନହେଲେ ହାଇକୋର୍ଟରେ କିମ୍ବା ସୁପ୍ରିମକୋର୍ଟରେ ଏ ନେଇ ମାମଲା ଦାୟର କରିବାର ଆବଶ୍ୟକତା ରହିଛି।
ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ତେବେ ଏହି ଘଟଣାକୁ ନେଇ ଦୀପାଳିଙ୍କ ବୟାନ ଆସିବା, ପ୍ରତିକ୍ରିୟା ଆସିବା ଏବଂ ବିଜେପିର ନେତା, ବିଧାୟକ, ମନ୍ତ୍ରୀମାନେ ଏହାକୁ ନେଇ ପ୍ରତିକ୍ରିୟା ରଖିବା, ଏ ତମାମ ଘଟଣା ଭିତରେ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ବି ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି, ନଜର ପକାନ୍ତୁ।
କ୍ୟାବିନେଟ୍ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ହତ୍ୟା ହେଲା, କନଷ୍ଟେବଲ ବା ପୁଲିସର ଗୋପାଳ ଦ୍ୱାରା କରାଗଲା, ଯେଉଁଟାକି କେହି ହେଲେ ବିଶ୍ୱାସ କରୁନାହାନ୍ତି କି ଗୋପାଳ ନିଜେ କରିଥିବ ବୋଲି। ତା ପଛରେ କିଛି ନିଶ୍ଚିତ ଭାବରେ ରହସ୍ୟ ଅଛି ଏବଂ କେଉଁ ପରିସ୍ଥିତିରେ ତାର ହତ୍ୟା କରାଗଲା। ଏବଂ ସେହି ସମୟରେ ମଧ୍ୟ ଆମେ ବିଧାନସଭାରେ ବାରମ୍ବାର ଉଠାଇଥିଲୁ କି ଏ ହତ୍ୟାର ତଦନ୍ତ, ନବ ଦାସଙ୍କ ହତ୍ୟାର ତଦନ୍ତ ସିବିଆଇ ଦ୍ୱାରା କରାଯାଉ କିମ୍ବା ଜୁଡ଼ିସିଆରୀ ତଦନ୍ତ କରାଯାଉ। କିନ୍ତୁ ସେ ସମୟରେ ସରକାର ତାକୁ ଆଗ୍ରହ କରିଦେଇଥିଲେ ଏବଂ ଆଜି 2 ଦିନ ତଳେ ନବ ଦାସର ପରିବାର, ଏକ୍ସ ଏମଏଲଏ, ତାଙ୍କର ଝିଅ ଏବଂ ତାଙ୍କ ପୁଅ ଦୁଇ ଜଣ ଉଠେଇଛନ୍ତି। ଭାବୁଛି ବହୁତ ଲେଟ୍ ଉଠେଇଛନ୍ତି ଏବଂ ସେହି ସମୟରେ ବି ତାଙ୍କୁ ଉଠେଇବା ଦରକାର ଥିଲା। କାହିଁକି ନବ ଦାସଙ୍କ ହତ୍ୟା ଗୋଟେ ଷଡ଼ଯନ୍ତ୍ର, କମ୍ପ୍ଲିକେସି, ଯାହା ଲୋକମାନେ ଝାରସୁଗୁଡ଼ା ଜିଲ୍ଲାରେ କହୁଛନ୍ତି କି ଗୋଟେ ମାଇନ୍ସ ପାଇଁ ହେଇଛି, ଯେଉଁଟାକି ଅଦାନୀର ମାଇନ୍ସ, ଏବଂ ସେଥିରେ ତାଙ୍କୁ ଘୁଚିବା ପାଇଁ କୁହାଯାଇଥିଲା ଏବଂ ସେ ନ ଘୁଚିବାରୁ ଗୋଟେ ଷଡ଼ଯନ୍ତ୍ର କରାଯାଇଛି ବୋଲି ଝାରସୁଗୁଡ଼ା ଜିଲ୍ଲାର ଲୋକ କହୁଛନ୍ତି। ତାହେଲେ ସିବିଆଇ ତଦନ୍ତ ହେଲେ ଦୁଧ କା ଦୁଧ ପାନି କା ପାନି ହେଇଯିବ। ସେଥିଲାଗି ନିଶ୍ଚିତ ଭାବରେ ଅତ୍ୟନ୍ତ ଜରୁରୀ ଆବଶ୍ୟକ ଅଛି ସିବିଆଇ ତଦନ୍ତ।